ବିଧାନସଭାରେ vote on demand for grants, ଏ ଯେଉଁ RD department ଆଉ ୱାର୍କସ ଡିପାର୍ଟମେଣ୍ଟର ଯେଉଁ ବଜେଟ ଏଥିରେ ହେଉଛି ଆଲୋଚନା, ଆକୁ ମୁଁ ସମ୍ପୂର୍ଣ୍ଣ ଭାବରେ ବିରୋଧ କରୁଛି ଏବଂ ଏହି ବିରୋଧର କାରଣ ମଧ୍ୟ ଏ ଯେଉଁ ଟୋକନ ଆଉ ରିଫ୍ୟୁଜାଲ୍ସ, ଏ ଯେଉଁ ବହି ପ୍ରିଣ୍ଟ କରାହେଇଛି, ଏଇଥିରେ ତାର କାରଣ ବିଶେଷ ଭାବରେ ବର୍ଣ୍ଣନା କରାଯାଇଛି।
ବାପରେ! ଆରେ ମ୍ୟାଗି ହଁ।
ମୁଁ ଗୋଟେ କଥା ଏଠି କହିବାକୁ ଚାହୁଁଛି। ଆଜି ଆମେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଧନ୍ୟବାଦ ଦେବା କଥା
ହଁ। ହଁ। ନାଇଁ, ନାଇଁ, ନାଇଁ।
ଯେ ରୁରାଲ ଡେଭଲପମେଣ୍ଟ ଡିପାର୍ଟମେଣ୍ଟରେ ଯାହା ବି କିଛି ବଜେଟ ଆସୁଛି ଏବଂ କାମ ହେଉଛି, ପ୍ରଧାନମନ୍ତ୍ରୀ ରୋଡ ସଡ଼କ ଯୋଜନା 1 ହଉ, 2 ହଉ କି 3 ହଉ, ଆପଣ ମେଜର ଲାୟନ ସେୟାର ହେଉଛି ଭାରତ ସରକାରଙ୍କ ପାଖରୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ସମୟରେ ହିଁ ଆସିଛି।
କାଣା?
କାରଣ ଆପଣ ଦେଖନ୍ତୁ ଯେ ଆପଣ ଏଠି କହୁଛନ୍ତି ଯେ ରୁରାଲ ଡେଭଲପମେଣ୍ଟର ବଜେଟ ଆଗରୁ କ'ଣ ଥିଲା ଏବଂ ଭାରତ ସରକାରଙ୍କର ସେଣ୍ଟ୍ରାଲ ସେକ୍ଟର ପ୍ରୋଜେକ୍ଟ ଯୋଗୁଁ ଆଜି ଆମେ ଭଲ ରାସ୍ତା ଟିକେ ଯଦି ଚିନ୍ତା କରିବେ, ଆମେ ଚିନ୍ତା କରିପାରୁଛୁ।
ହଁ, ହୁଁ,
କିନ୍ତୁ ଆଜି ରାଜ୍ୟ ସରକାରଙ୍କର ଅପାରଗତା ଏବଂ ପ୍ରପର ଇମ୍ପ୍ଲିମେଣ୍ଟେସନ ହେଇପାରୁନାହିଁ। ଏଥିପାଇଁ ଆପଣ ଏ ରୋଡ ଗୁଡ଼ାର ଅବସ୍ଥା ଆଜି ମେଣ୍ଟେନାନ୍ସ ଠିକ ଭାବରେ ହେଉନାହିଁ। ଆପଣ ଦେଖନ୍ତୁ, ଯେତେବେଳେ ପ୍ରଧାନମନ୍ତ୍ରୀ ରୋଡ ସଡ଼କ ଯୋଜନା ଆରମ୍ଭ କରାଗଲା, ସେତେବେଳେ ଏଠି ବିଜେଡି ସରକାର ଏଠି ଗୋଟେ କପି କରିବା ପାଇଁ ମୁଖ୍ୟମନ୍ତ୍ରୀ ରୋଡ ସଡ଼କ ଯୋଜନା ଆରମ୍ଭ କଲେ ଏବଂ ଏ ଯେଉଁ ମୁଖ୍ୟମନ୍ତ୍ରୀ ରୋଡ ସଡ଼କ ଯୋଜନାର ଯେଉଁ ବହି ଆପଣ ଆମକୁ ପ୍ରିଣ୍ଟ କରିକିରି ସପ୍ଲାଏ କରିଛନ୍ତି, ଏଥିରେ ଆପଣ ଯଦି ପେଜ ନମ୍ବର 18କୁ ଯିବେ ଏବଂ ଗତ 5 ବର୍ଷ ଭିତରର ବଜେଟ ଆପଣ ଯଦି ଦେଖିବେ, ଆପଣ ଏଥିରେ ଦେଖିବେ ଯଦି, ସରି, 17 ନମ୍ବର ପେଜରେ ଆପଣଙ୍କର
ଆୱାଜ ତ ହଠାତ୍ ବାରମ୍ବାର କଥା ହଁ।
ପଡ଼ିଛି।
ଏନେକ୍ସର ଭିରେ 8, 9, 10 ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ନାଁରେ କପି କରିଛନ୍ତି ଏବଂ 5 ବର୍ଷ ଭିତରେ ଗୋଟିଏ ବି ଟଙ୍କା ଦେଇନାହାନ୍ତି। କିନ୍ତୁ ଭାଷଣବାଜି ଜୋରସୋର ମାରିଛନ୍ତି ଯେ ଆମେ ମୁଖ୍ୟମନ୍ତ୍ରୀ ରୋଡ ସଡ଼କ ଯୋଜନାରେ ଆଜି ରାସ୍ତା କରିଛୁ। ପ୍ରଧାନମନ୍ତ୍ରୀ ରୋଡ ସଡ଼କ ଯୋଜନାର ଆପଣ ଯେଉଁ ମୂଲ୍ୟାୟନ ହେଇଛି, ତାକୁ ଆପଣଙ୍କର ଷ୍ଟେଟ୍ ସେୟାର ଦେଇକି ତାକୁ କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ରୋଡ ସଡ଼କ ଯୋଜନାରେ ଆପଣ RIDF ନାବାର୍ଡର ଫଣ୍ଡକୁ ଆପଣ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ନାଁରେ ଏଠି ଆପଣ ଦେଇକିରି ତାକୁ ଆପଣ ବାହା ବାହା ନେଉଛନ୍ତି ଷ୍ଟେଟ୍ରେ ଯେ ଆମେ ମୁଖ୍ୟମନ୍ତ୍ରୀ ରୋଡ ସଡ଼କ ଯୋଜନାରେ ଅନେକ ଜାଗାରେ ରୋଡର କନେକ୍ଟିଭିଟି କଥା ଆମେ କହୁଛୁ।
ହଁ।
ଆଉ ଗୋଟେ ଅଛି ଯେ ଆପଣଙ୍କର ପେଜ ନମ୍ବର, ଏଠି ତ ପ୍ରିଣ୍ଟ ହେଇନାହିଁ, ଭଲ ବହି ଛାପିଛନ୍ତି, 9 ନମ୍ବରରେ କନେକ୍ଟିଂ ମିସିଂ ରୋଡ ଲିଙ୍କ୍ସ, ଏଥିରେ ମଧ୍ୟ ଆପଣ ଫେଲ୍ ମାରିଛି ରାଜ୍ୟ ସରକାର।
ହଁ।
ଆପଣ ଯଦି ଯିବେ, ଜିଲ୍ଲାକୁ ଜିଲ୍ଲାର ସଂଯୋଗୀକରଣ ଗୋଟିଏ 500 ମିଟର, ଗୋଟିଏ 1 କିଲୋମିଟର, ବ୍ଲକରୁ ବ୍ଲକର ସଂଯୋଗୀକରଣରେ କେଉଁ ବ୍ଲକରେ 500 ମିଟର, 1 କିଲୋମିଟର, ଏଇ ରାସ୍ତା ଗୁଡ଼ା କୌଣସି ଜାଗାରେ ଏ ଯେଉଁ ଲିଙ୍କିଂ ପ୍ରୋଜେକ୍ଟ ଠିକ ଭାବରେ ହେଇନାହିଁ। ତ ଏଥିରୁ ସହଜରେ ଅନୁମେୟ ଯେ RD department କେମିତି କାର୍ଯ୍ୟ କରୁଛି ଏବଂ ମୋର ଯେଉଁ ପୂର୍ବ ବକ୍ତାମାନେ କହୁଥିଲେ, ଏଥିରେ ପିସି କାରବାର ଆଜି ଚରମ ସୀମାରେ RD ଏବଂ ୱାର୍କସ ଡିପାର୍ଟମେଣ୍ଟରେ ପହଞ୍ଚି ଯାଇଛି।
ଏଁ?
ଆପଣ ଦେଖନ୍ତୁ, ଗୋଟେ ଇସ୍ୟୁ ପାଖକୁ ମୁଁ ଯିବି ଯେ ଆପଣଙ୍କର RD department ମୋର ନିର୍ବାଚନ ମଣ୍ଡଳୀରେ, ଏଇଟା 147ଟା ନିର୍ବାଚନ ମଣ୍ଡଳୀରେ ସବୁଠି ହେଇଥିବ।
କିଏ ଫୋନ ବାହାର କରିଦେଲା? ତମେ କହୁଛ?
2014 ମସିହାରେ ବଲାଙ୍ଗୀର ଜିଲ୍ଲାର ନଅଟି ଜିଲ୍ଲାକୁ RD department by the order of Governor Joint Secretary sign କରିଛନ୍ତି।
କିଛି କଥା ହଉଛି।
2014 ମସିହାରେ ତାକୁ ଟ୍ରାନ୍ସଫର କରିଛନ୍ତି ୱାର୍କସ ଡିପାର୍ଟମେଣ୍ଟକୁ ଏବଂ ବୈମାତୃକ ମନୋଭାବ ନେଇକରି ବିଗତ 8 ବର୍ଷ ଭିତରେ ମୋର ନିର୍ବାଚନ ମଣ୍ଡଳୀର ଆଗଲପୁର ନୂଆଗାଁ ଭାୟା ମହଖଣ୍ଡ 22 kilometre, Salebhata to Agalpur road 16.9 kilometre, ଏଇ ରାସ୍ତାକୁ ଆଜି ପର୍ଯ୍ୟନ୍ତ ୱାର୍କସ ଡିପାର୍ଟମେଣ୍ଟ ବୁକ୍ସ ଅଫ୍ ରେକର୍ଡରେ ତାର ଟେକଅପ୍ କରିନାହିଁ କି ଟଙ୍କାଟେ ମଧ୍ୟ ଦେଇନାହିଁ।
ହଁ। ହଁ, ହଁ। ହଁ, ହଁ, ଦେଖିଲି।
ଏବଂ ଆଗଲପୁର ବ୍ଲକ 314 ବ୍ଲକ ଭିତରୁ ଗୋଟେ ପଛୁଆ ଅଞ୍ଚଳର ବ୍ଲକ ଏବଂ ଯେଉଁଥିରେ ଆପଣଙ୍କର ଏ ଗମନାଗମନର ସୁବିଧା ପାଇଁ ଆଜି ମୁଁ ଡିମାଣ୍ଡ ରଖୁଛି, ମାନ୍ୟବର ମନ୍ତ୍ରୀ ତାଙ୍କର ଉତ୍ତର ଦେଲାବେଳେ ଦେବେ ଯେ ଏଇଟା କେବେ ଏଇ ରାସ୍ତାକୁ ୱାର୍କସ ଡିପାର୍ଟମେଣ୍ଟ ଟେକଅପ୍ କରିବ ଏବଂ ଏ ରୋଡର ପୁନର୍ନିର୍ମାଣ କରାଯିବ।
ଖାଇଦେଲ? ହଁ। ହଁ। ହଁ।
ବହୁତ ଇସ୍ୟୁରେ ଦେଖାଯାଉଛି ଯେ ଏଥିରେ ବିଧାନସଭାରେ ବାର ବାର ଆଲୋଚନା ହେଉଛି ଆମେ ଯେ ପିଆର ଡିପାର୍ଟମେଣ୍ଟରୁ ଆରଡି ଡିପାର୍ଟମେଣ୍ଟକୁ ଏବଂ ଆରଡି ଡିପାର୍ଟମେଣ୍ଟରୁ ୱାର୍କସ ଡିପାର୍ଟମେଣ୍ଟକୁ ଯେଉଁ ରୋଡ ଟ୍ରାନ୍ସଫର ହେବା କଥା, ଆଜି ଠିକ ଭାବରେ କାର୍ଯ୍ୟକାରୀ ହେଉନାହିଁ।
ଓହୋ, ହେଟା ସୋ କରୁନି।
ପୁଣି ଥରେ ମୁଁ ଧନ୍ୟବାଦ ଦେବି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ। ଯଦି ସେଣ୍ଟ୍ରାଲ ସେକ୍ଟର ପ୍ରୋଜେକ୍ଟରେ ପଇସା ନ ଆସନ୍ତା, ଆରଡି ଡିପାର୍ଟମେଣ୍ଟର କାମ ଏଠି କିଛି ନାହିଁ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ବଜେଟ୍ ହିଁ ନିଲ୍। ଇଏ ଖାଲି ମ୍ୟାଚିଂ ସେୟାରରେ ଏ ସିଷ୍ଟମରେ ଚାଲୁଛି।
ହଁ, ଦେଖିଲି।
ଆପଣ ଯଦି ଦେଖିବେ, ଖଣି ଭରା ଅଞ୍ଚଳ, ସିଡ୍ୟୁଲ ଡିଷ୍ଟ୍ରିକ୍ଟ ଗୁଡ଼ାରେ ଓମ୍ବାଡସି ଆଉ ଡିଏମ୍ଏଫ୍ ଫଣ୍ଡର ରୋଡ କରାଯାଉଛି ଏବଂ ତାକୁ ଆରଡି ଡିପାର୍ଟମେଣ୍ଟର ରୋଡର ଆଖ୍ୟା ଦିଆଯାଉଛି। ଆଉ ଥରେ ପୁଣି ଥରେ ମୁଁ ଧନ୍ୟବାଦ ଦେବି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ। ଯଦି ଏମ୍ଏମ୍ଡିଆର୍ ଆକ୍ଟର ସଂଶୋଧନ ହେଇନଥାନ୍ତା, ଆଜି ଆମେ ଓମ୍ବାଡସି ହଉ କି ଡିଏମ୍ଏଫ୍ ଫଣ୍ଡରେ ଏତେ ପଇସା ଆସୁନଥାନ୍ତେ ଏବଂ ରାଜ୍ୟ ସରକାର ଏଠି ବାହା ବାହା ମାରୁନଥାନ୍ତେ ଯେ ଆମେ ଆରଡି ଡିପାର୍ଟମେଣ୍ଟକୁ ଏତିକି ପଇସା ଦେଲୁ ଏବଂ ଏତିକି ରୋଡ କଲୁ।
କେମିତି ଲାଗେ? ହୋ।
ମୁଁ ୱାର୍କସ ଡିପାର୍ଟମେଣ୍ଟର ଦୁଇ ଶବ୍ଦ ରଖିବା ପାଇଁ ଚାହିଁବି। ମୁଁ ଗୋଟେ ଗୁଗୁଲରେ ସର୍ଚ୍ଚ କରୁଥିଲି ଯେ ଷ୍ଟେଟ୍ ହାଇୱେ ଓଭରଅଲ୍ ଇଣ୍ଡିଆର ଷ୍ଟେଟ୍ ହାଇୱେରେ ଓଡ଼ିଶାର ଭାଗିଦାରୀ କେତେ।
ଲେଟ୍ ଆପଣ ତାହେଲେ।
ମୁଁ ଗୁଗୁଲ ସର୍ଚ୍ଚରେ ଡାଟା ପାଇଲି ନାହିଁ, କିନ୍ତୁ ଷ୍ଟେଟ୍ ହାଇୱେରେ ମହାରାଷ୍ଟ୍ର, କର୍ଣ୍ଣାଟକ, ଗୁଜୁରାଟ ସବୁଥିରେ 20%, 10%ରୁ ଅଧିକା ତାଙ୍କର ଭାଗିଦାରୀ। ଏଠି ଯଦି ଏତେ ପଇସା ଆପଣଙ୍କର, ଏତେ ବାହାଦୁରୀ ମାରୁଛନ୍ତି, ଆପଣ ନ୍ୟାସନାଲ ହାଇୱେ ଅଥରିଟି ଉପରେ ଡିପେଣ୍ଡ ନ କରି ଆପଣଙ୍କର ଆରଡି ଆଉ ପଞ୍ଚାୟତ, ପଞ୍ଚାୟତକୁ ଆରଡିକୁ ଆଉ ସବୁ ରାସ୍ତାକୁ ୱାର୍ଡ ଡିପାର୍ଟମେଣ୍ଟ, ଆରଡି ଡିପାର୍ଟମେଣ୍ଟକୁ କାହିଁକି ଆପଣ ଗ୍ରହଣ କରୁନାହାନ୍ତି? ବଜେଟରେ ରଖିଲା ବେଳେ ଆପଣ ନିଶ୍ଚିତ ଭାବରେ ଆ ଉପରେ କଥା ରଖିବେ। ଧନ୍ୟବାଦ।